ବଢୁଛି ଚାଷ, ଲାଭବାନ ହେଉଛନ୍ତି ମହିଳା। କୋଟିପତି କରୁଛି ଷ୍ଟ୍ରବେରୀ ଚାଷ। ଇନଭେଷ୍ଟ କମ୍, ରୋଜଗାର ସାଙ୍ଗକୁ ଆସୁଛି ଡବଲ ଫାଇଦା। ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ ଉଚିତ ବ୍ୟବହାର କେମିତି କରାଯାଏ, ଏହାର ବଡ଼ ଉଦାହରଣ ଦେଇଛନ୍ତି ଢେଙ୍କାନାଳ ଭୁବନ ବ୍ଲକର କିଛି ମହିଳା। ସୁଭଦ୍ରା ଟଙ୍କାକୁ ଖର୍ଚ୍ଚ ନ କରି ସେମାନେ ଆରମ୍ଭ କରିଥିଲେ ନୂଆ ବିଜନେସ୍, ଷ୍ଟ୍ରବେରୀ ଫାର୍ମିଂ। ଆଉ ଆଜି ଏହି ଚାଷ ସେମାନଙ୍କୁ ଦେଇଛି ନୂଆ ପରିଚୟ, ନୂଆ ରୋଜଗାର। ଲିଚୁ ଚାଷରୁ ଅନେକ ସଫଳତା ହାସଲ କରିଛନ୍ତି ଭୁବନ ବ୍ଲକର କଣପାଳ ପଞ୍ଚାୟତର ମହିଳା। ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷୀ ମହାପାତ୍ର ସୁଭଦ୍ରା ଯୋଜନାରେ ସରକାର ସହାୟତା ପାଉଥିବା ମହିଳାମାନଙ୍କୁ ଏହି ପ୍ରେରଣା ଦେବା ସହିତ ଚାଷ ସହିତ ସଂଯୋଗ ଥିବା ବିଭାଗକୁ ସାମିଲ କରି ପ୍ରୟାସ ଆରମ୍ଭ କରିଥିଲେ। ତାଙ୍କର ଏହି ପ୍ରେରଣା ଏଠାକାର ମହିଳାଙ୍କ ପାଇଁ ପାଲଟି ଯାଇଥିଲା ସଫଳତାର ମୂଳମନ୍ତ୍ର। ଧୀରେ ଧୀରେ ଚାଷ ଆରମ୍ଭ ହେଲା। ଭୁବନ ବ୍ଲକର ମହୁଲପାଳ ପଞ୍ଚାୟତ କଣପାଳ ଗ୍ରାମର ମା ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶହୀଦ ବୀର ବାଜିରାଉତ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ଏହି ଚାଷ କରିବା ପାଇଁ ପ୍ରେରଣା ଦେଇଥିଲେ। ଚାଷ ପାଇଁ ହିମାଚଳ ପ୍ରଦେଶରୁ ଚାରା ଅଣାଯାଇଥିଲା। ମନରେ ଟିକେ ଡର ଥିଲା, କିନ୍ତୁ ଭୟକୁ ପଛରେ ପକାଇ ଋଣ କରି ନଭେମ୍ବର ମାସରୁ ଚାଷ ଆରମ୍ଭ କରିଥିଲେ।
ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ପାଇଲଟ୍ ବେସିସ୍ରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛୁ। ବ୍ଲକ ପ୍ରଶାସନ ସହିତ ଆମର OLM mission ଶକ୍ତି ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିଛି। ତାଙ୍କର ସ୍ପେଶାଲ ଫ୍ରୁଟ୍ ସ୍କିମ୍ ଥ୍ରୁରୁ ପ୍ଲସ୍ ଆମର OLMର ଯେଉଁ ଲୋନ୍ ମାଧ୍ୟମରୁ ତାଙ୍କୁ ଇନପୁଟ୍ ସବସିଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ହେଲ୍ପ ଅଛି, ସେଗୁଡ଼ାକ ଆମେ ଦେଇଛୁ। ଆଣ୍ଡ ଏବେ ଟ୍ରାଏଲ୍ ବେସିସ୍ରେ 7 ଜଣ ଫାର୍ମରଙ୍କୁ ନେଇକି ଆମେ କରିଛୁ, ଯେଉଁମାନେ କି ଆମ SHG ଗ୍ରୁପ୍ର ମଧ୍ୟ ମେମ୍ବର ଅଛନ୍ତି। ଆଉ ତା ସହିତ ଆମେ ଗୋଟେ ହେକ୍ଟରରେ କରିଛୁ ଆଣ୍ଡ ସେଇଟା ବି ଭଲ ଇଲ୍ଡ ହେଇଛି ଆଉ ଭଲ ବିକ୍ରି ମଧ୍ୟ ହେଇଛି। ଅଲରେଡ଼ି ମାନେ ଫାର୍ମର୍ସ ମାନେ ସେଣ୍ଡ କଲେଣି ତାଙ୍କର ମାର୍କେଟକୁ। ତା ସହିତ ଯେମିତି ଆମର ଅନରେବଲ୍ ଡେପୁଟି CM ମ୍ୟାଡ଼ାମଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଯେ ଯେଉଁ ଦିଦିମାନେ ଆମର ସୁଭଦ୍ରା ବେନିଫିସିଆରୀ ହେଉଛନ୍ତି, ସେମାନେ କେମିତି ସେଇ ପଇସାଟାକୁ କୌଣସି ପ୍ରକାର ବିଜନେସ୍ରେ ବିନିଯୋଗ କରିକିରି ତାଙ୍କ ବିଜନେସ୍କୁ ଆଉ ଟିକେ ବଢ଼େଇ ପାରନ୍ତେ। ତ ଆମର ଯେଉଁ ଏଇଠି ଆମେ ବେନିଫିସିଆରୀଙ୍କ ଫିଲ୍ଡରେ ଠିଆ ହେଇଛୁ, ସେ ମଧ୍ୟ ଜଣେ ସୁଭଦ୍ରା ବେନିଫିସିଆରୀ ଆଉ OLMର ମଧ୍ୟ ତାଙ୍କୁ ହେଲ୍ପ ରହିଛି।
ଷ୍ଟ୍ରବେରୀ ଚାଷ ପାଇଁ ହିମାଚଳ ପ୍ରଦେଶ ସହିତ ଥଣ୍ଡା ଅଞ୍ଚଳ ବେଶ୍ ପରିଚିତ। ଭୁବନ ବ୍ଲକ ପ୍ରଶାସନ ଓ କୃଷି ଉଦ୍ୟାନ ବିଭାଗ ସହଯୋଗରେ ମହିଳାମାନେ ଏହି ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ମହିଳାମାନେ ସୁଚାରୁ ରୂପେ ଚାଷ କରି 2 ମାସ ହେବ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଷ୍ଟ୍ରବେରୀ ବିକ୍ରି କରିସାରିଲେଣି। ଆଗାମୀ ଦିନରେ ଅଧିକ ଲକ୍ଷାଧିକ ଟଙ୍କାର ଷ୍ଟ୍ରବେରୀ ଆମଦାନୀ ହେବ ବୋଲି ଚାଷୀମାନେ ଆଶା ପ୍ରକାଶ କରିଛନ୍ତି।
ଆମର ବ୍ଲକ ପ୍ରଶାସନ ଉଦ୍ୟମରେ ଆମର ମହୁଲପାଳ ପଞ୍ଚାୟତରେ ଷ୍ଟ୍ରବେରୀ ଚାଷ କରାହେଇଛି। ଆଉ ଏଇଟା ଯେଉଁଟା ଆମର ଥଣ୍ଡା ଅଞ୍ଚଳରେ ହେବା କଥା, ସେଗୁଡ଼ିକ ସେଇଟା ଆମର ମାନେ ଆଜି ଏଇ ଅଞ୍ଚଳରେ ହେଇପାରିଛି। ଆଉ ଆଗକୁ ବି ଆମେ ଏହିପରି ପ୍ରୟାସ କରିବାକୁ ଚେଷ୍ଟା କରିବୁ ଯେ କେମିତି ନୂଆ ନୂତନ ଫଳ ଗୁଡ଼ାକ ଏପରି ଏଇ ଆମର ଏରିଆରେ ହେଇପାରିବ।
ହିମାଚଳ ପ୍ରଦେଶରୁ ଆସିଥିବା ଷ୍ଟ୍ରବେରୀ ଗଛ ଗୁଡ଼ିକୁ ନେଇକି ଯେଉଁ ଚାଷୀମାନେ ଆମର 7 ଜଣ ମା ଚର୍ଚ୍ଚିକା SHGର ମେମ୍ବରମାନେ କରିଛନ୍ତି, ତ ସେମାନେ ଆଜି ବହୁତ ଖୁସି ଅଛନ୍ତି। ଯେଉଁଟାକି ହିମାଚଳ ପ୍ରଦେଶରେ ଥଣ୍ଡା ଜାଗାରେ ହେଇପାରୁଥିଲା, ଆଜି ଆମର ମହୁଲପାଳ ଅଞ୍ଚଳ ବୀର ବାଜି ରାଉତ ମାଟିରେ ଆଜି ଏ ଫଳ ଫଳେଇ ପାରିଛନ୍ତି।
ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ହୋଇଥିବାରୁ ଛାତ୍ରୀଛାତ୍ରମାନେ ବଜାରରୁ ବହୁତ ମୂଲ୍ୟରେ କ୍ରୟ କରି ଖାଉଥିଲେ। ଏବେ ପାଖରେ ଫଳ ଦେଖି ଖୁସି ଅନୁଭବ କରିବା ସହିତ ଦେଖିବା ପାଇଁ ସୁଅ ଛୁଟୁଛି। ମହିଳା ସ୍ୱୟଂ ସହାୟକମାନେ ଆଗାମୀ ଦିନରେ ଅଧିକ ଜମି ଚାଷ କରି ଲାଭବାନ ହେବେ ବୋଲି କହିଛନ୍ତି।
ଆମର ସବୁ ଆମ BDO madam ଅଛନ୍ତି, ସିଏ ବି ସହଯୋଗ କରିଛନ୍ତି। ଆମ BPI madam ଅଛନ୍ତି, ଆମ MBK madam ବି ସହଯୋଗ କରିଛନ୍ତି, ଆମ CRP ma'am ମାନେ ସବୁ ସହଯୋଗ କରିଛନ୍ତି। ଆମେ ଏଥିରେ ଭଲ ଖୁସିରେ ଅଛୁ। ଆଗକୁ ବି ଆମେ ଚାହୁଁଛୁ କରିବା ପାଇଁ। ଆମେ ଷ୍ଟ୍ରବେରୀ ଚାଷରେ କରିବୁ। ଆମେ ବି ଏଥିରେ 20-30 ହଜାର ବିକିଲୁଣୁ, ଆଗକୁ ବି ବିକିବୁ।
6 ଗୁଣ୍ଠରୁ 50,000ର ବିକ୍ରି କରିସାରିଲେଣି। ଆଉ ଏବେ ଆମର 1.5 ଲକ୍ଷ 2 ଲକ୍ଷ ଭଳିଆ ଫଳ ଆମର ଜମିରେ ଅଛି। ଆଉ ଆଶା କରୁଛୁ ମାର୍ଚ୍ଚ ଭିତରେ ଗୋଟେ ଗୋଟେ ଆମର ମେମ୍ବରମାନେ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। ଆମର ଏ ଯେଉଁ ଲକ୍ଷପତି ସ୍କିମ୍ ଅଛି, ପୋଟେନ୍ସିଆଲ୍ ଲକ୍ଷପତି ଦିଦିମାନଙ୍କୁ ନେଇକି ଆମେ ଏଇ ଯେଉଁ ଷ୍ଟ୍ରବେରୀ ଇଣ୍ଟରଭେନସନ୍ଟା ଆରମ୍ଭ କରିଥିଲୁ। ଆଉ ଭାବୁଛୁ ଆମେ ଆମର ଇଏରେ କିଛି ମଧ୍ୟ ସକ୍ସେସଫୁଲ୍ ହେଇଛୁ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।